ଯେଭଳି ଭାବରେ ଅନେକ IT ସେକ୍ଟରରେ, ଅନେକ ଆମର ସେମି କଣ୍ଡକ୍ଟର ସେକ୍ଟରରେ ଏବଂ ବିଶେଷ କରିକିରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଜି ଆମ କୁନି କୁନି ପିଲାମାନେ ନବସୃଜନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାରର ଚିନ୍ତାଧାରା ରଖିକରି କାମ କରୁଛନ୍ତି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ ଗୋଟେ ଆଜି ଏଜୁକେସନରେ ନ୍ୟୁ ଏଜୁକେସନ୍ ପଲିସି 2020 2020 ଯେଉଁ ଆଜି ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଆଜି ଆଡପ୍ଟ ହେଇଛି। 5 ବର୍ଷ ପରେ ଆମେ ଆଡପ୍ଟ କଲା ପରେ ଆଜି ସେଇ ଆଡ଼କୁ ଯାଉଛୁ। ପ୍ରତି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଯେଉଁଟା 100 ବର୍ଷ ହେଲାଣି, ସେଭଳି ବିଦ୍ୟାଳୟକୁ ଗୁରୁତ୍ୱ ଦେବା ଏବଂ ସେଇ ବିଦ୍ୟାଳୟର ପୂର୍ଣ୍ଣାଙ୍ଗତା ଆଣିବା ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ଯେଉଁ ଭିତ୍ତିଭୂମି ଯେଉଁଠି ଆଜି ବହୁତ ଦୁର୍ବଳ ଅଛି, ସେଠି ଇନଫ୍ରାଷ୍ଟ୍ରକ୍ଚର, ଟିଚର, ମ୍ୟାନ୍ ପାୱାର କେମିତି ଭାବରେ ଏକ ମନୋଜ୍ଞ ପରିବେଶ ତିଆରି ହେବ, ପ୍ରାଥମିକ ସ୍ତରରେ ଏକ ମଡ଼େଲ ସ୍କୁଲ ହିସାବରେ ଛିଡ଼ା ହେବ, ସେଥିପାଇଁ ଆମେ ବି ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତ ସ୍ତରରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ଆଉ ସେଥିପାଇଁ ମଧ୍ୟ 12,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ବଜେଟରେ ପ୍ରାବଧାନ କରାଯାଇଛି ଆଉ ସେଇ ଆଧାରରେ କାମ ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ବୈଜ୍ଞାନିକ ମନୋଭାବ ନେଇକରି, ବୈଜ୍ଞାନିକ ଚିନ୍ତାଧାରା ନେଇକରି ଯେଉଁ ଆମର ଶିଶୁମାନେ, ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ।